ଦଲାଲ ମୁକ୍ତ ହେବ ରାଜ୍ୟର ବିଭିନ୍ନ ହସ୍ପିଟାଲ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ହସ୍ପିଟାଲ ଦଲାଲଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ। ରାଜ୍ୟର ବିଭିନ୍ନ ହସ୍ପିଟାଲରେ ରେଡ୍ ହୋଇଛି। 15 ଦିନ ମଧ୍ୟରେ ହସ୍ପିଟାଲଗୁଡ଼ିକ ଦଲାଲ ମୁକ୍ତ କରିବା ପାଇଁ ଘନ ଘନ ରେଡ୍ କରାଯାଉଛି। ଆଜି 5 ଦଲାଲଙ୍କୁ ଗିରଫ କରିଛି ବୁର୍ଲା ପୋଲିସ। କେନ୍ଦ୍ରାପଡ଼ା ମେଡିକାଲରେ ଦଲାଲି କରୁଥିବା ବେଳେ 3 ଦଲାଲଙ୍କୁ ଟାଉନ ପୋଲିସ ଗିରଫ କରିଛି। ହସ୍ପିଟାଲରେ ଲୋକଙ୍କୁ ଠକିବା ଅଭିଯୋଗରେ ଗତକାଲି କମିଶନରେଟ୍ ପୋଲିସ 4 ଜଣ ଦଲାଲଙ୍କୁ କ୍ୟାପିଟାଲ ହସ୍ପିଟାଲରୁ ଗିରଫ କରିଛି। କଟକ ଭୁବନେଶ୍ୱରରେ ଥିବା ହସ୍ପିଟାଲରେ ଦଲାଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ଏପରିକି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି, ସାଧାରଣ ଜନତା ଦଲାଲଙ୍କ ବାବଦରେ ପୋଲିସକୁ ରିପୋର୍ଟ କରିବା ଦରକାର। ଦଲାଲ ମୁକ୍ତ ହେବ ରାଜ୍ୟର ବିଭିନ୍ନ ହସ୍ପିଟାଲ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ହସ୍ପିଟାଲ ଦଲାଲଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ରାଜ୍ୟର ବିଭିନ୍ନ ହସ୍ପିଟାଲରେ ରେଡ୍ ହୋଇଛି। 15 ଦିନ ଭିତରେ ହସ୍ପିଟାଲଗୁଡ଼ିକ ଦଲାଲ ମୁକ୍ତ କରିବାକୁ ଚାଲିଛି ରେଡ୍। ଆଜି 5 ଦଲାଲଙ୍କୁ ବୁର୍ଲା ପୋଲିସ ଗିରଫ କରିଛି। ସେପଟେ କଟକ ଓ ଭୁବନେଶ୍ୱରରେ ଥିବା ହସ୍ପିଟାଲରେ ଦଲାଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ କମିଶନର ନିର୍ଦ୍ଦେଶ ଦେଇଛନ୍ତି। ଏପରିକି କମିଶନର ପୋଲିସ ପକ୍ଷରୁ କୁହାଯାଇଛି, ସାଧାରଣ ଜନତା ମଧ୍ୟ ଦଲାଲଙ୍କ ବାବଦରେ ପୋଲିସକୁ ରିପୋର୍ଟ କରିବା ଦରକାର, ଯାହାଫଳରେ ଦଲାଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ଗତକାଲି କ୍ୟାପିଟାଲ ହସ୍ପିଟାଲରୁ 4 ଦଲାଲଙ୍କୁ ଗିରଫ କରାଯାଇଥିଲା ଏବଂ ବୁର୍ଲାରେ ବି ବୁର୍ଲା ପୋଲିସ 5 ଦଲାଲଙ୍କୁ ଗିରଫ କରିଛି। ସେଭଳି କେନ୍ଦ୍ରାପଡ଼ା ମେଡିକାଲରେ ବି ଚଢ଼ାଉ ବେଳେ ଗିରଫ କରାଯାଇଛି ଦଲାଲକୁ। ବିଭିନ୍ନ ହସ୍ପିଟାଲ ଗୁଡ଼ିକରେ ରାଜ୍ୟର ଦଲାଲ ମୁକ୍ତ କରିବାକୁ ରେଡ୍ କରାଯାଉଛି ଏବଂ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତିଙ୍କ ପାଖକୁ ଯିବା। ଶ୍ରବଣ, ବିଭିନ୍ନ ହସ୍ପିଟାଲ ଗୁଡ଼ିକରେ ରେଡ୍ କରାଯାଉଛି, ଦଲାଲଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ମଧ୍ୟ ଆରମ୍ଭ ହୋଇଛି। ବୁର୍ଲା କଥା ଆମେ ଦେଖିବା, ବୁର୍ଲା ପୋଲିସ ମଧ୍ୟ 5 ଦଲାଲଙ୍କୁ ଗିରଫ କରିଛି।
ଦେଖନ୍ତୁ ସୁନିତା, ଗତକାଲି ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗର ସମୀକ୍ଷା ଯେତେବେଳେ କରିଥିଲେ, ସେତେବେଳେ ସେ ସ୍ପଷ୍ଟ କହିଦେଇଥିଲେ ଯେ ଯେଉଁ ସାଧାରଣ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ କିଭଳି ଯୋଗାଇ ଦିଆଯିବ, ସେଥିପାଇଁ ଏକ ଗୁରୁତ୍ୱ ଦିଆଯାଇଛି। ତ ଏନେ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା, ବୁର୍ଲା ମେଡ଼ିକାଲରେ ଦଲାଲଙ୍କ ପ୍ରାବଧାନ ବଢ଼ି ବଢ଼ି ଚାଲିଛି। ତ ବିଭିନ୍ନ ସମୟରେ ଦଲାଲମାନେ ଯେଉଁ ଗରିବ ରୋଗୀ ବା ଯେଉଁମାନେ କିଛି ଜାଣିନାହାନ୍ତି, ଯେଉଁମାନେ ବୁର୍ଲା ମେଡ଼ିକାଲକୁ ଆସୁଛନ୍ତି, ସେଭଳି ରୋଗୀଙ୍କୁ ସେମାନେ ଯେଉଁ ବେସରକାରୀ ନର୍ସିଂହୋମ୍ ଯେଉଁ ରହିଛି, ନର୍ସିଂହୋମ୍କୁ ସିଧାସଳଖ ନେଇଯାଆନ୍ତି, କିଛି ପ୍ରଲୋଭନ ଦେଖାଇ ନେଇଥାନ୍ତି ଏବଂ ସେଥିପାଇଁ ଦଲାଲମାନଙ୍କୁ ନର୍ସିଂହୋମ୍ ମାନେ ମୋଟା ଅଙ୍କରେ ଟଙ୍କା ଦେଇଥାନ୍ତି। ଠିକ୍ ଏହାକୁ ନେଇ ଯେତେବେଳେ ଗତକାଲି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ, ତ ପୋଲିସ ତତ୍ପରତା ପ୍ରକାଶ ପାଇଥିଲା ଏବଂ ବୁର୍ଲା ଫାଣ୍ଡି ଏବଂ ବୁର୍ଲା ପୋଲିସ ମିଳିତ ଭାବରେ ଚଢ଼ାଉ କରିଥିଲେ ବୁର୍ଲା ମେଡ଼ିକାଲରେ, ଯେଉଁଥିକି 5 ଜଣ ଦଲାଲଙ୍କୁ ଗିରଫ କରାଯାଇଛି। ସେମାନଙ୍କ ମଧ୍ୟରୁ ଯିଏ ମୁଖ୍ୟ ରହିଛି ଦାରା ସିଂ ଲୁହା ଏବଂ ଅଶୋକ ବାଗ ଏବଂ ଅମିତ କୁମାର, ଏ 3 ଜଣ ମୁଖ୍ୟତଃ ରୋଗୀମାନଙ୍କୁ ପ୍ରଲୋଭନ ଦେଖାଇ ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇ ଦେବା ବାହାନାରେ ସେମାନଙ୍କୁ ନେଇଯାଇଥାନ୍ତି ବେସରକାରୀ ନର୍ସିଂହୋମକୁ ଏବଂ ତାଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥାନ୍ତି ବେସରକାରୀ ନର୍ସିଂହୋମ ଏବଂ ଦଲାଲମାନେ ମଧ୍ୟ ମାଲାମାଲ ହୋଇଥାନ୍ତି। ଏବଂ ଏଥିରେ କେବଳ ଦଲାଲମାନଙ୍କର ହାତ ନାହିଁ, ଏଥିରେ ପ୍ରାୟ ଡକ୍ଟରମାନଙ୍କର ମଧ୍ୟ ହାତ ରହିଛି, ଯେଉଁମାନେ କି ପରଦା ପଛରେ ରହିଥାନ୍ତି ଏବଂ ଦଲାଲମାନଙ୍କୁ ସେମାନେ ହିଁ ଇଣ୍ଡିକେଟ୍ କରିଥାନ୍ତି, ଏମାନଙ୍କୁ ତୁମେ ନିଅ। ଯେଉଁ ଡକ୍ଟରମାନେ କି ବାହାରେ ପ୍ରାକ୍ଟିସ୍ କରୁଛନ୍ତି, ସେଇ ଡକ୍ଟରମାନଙ୍କ ଚେନ୍ ଏକ ରହିଛି, ସେଇ ଚେନ୍ରେ ଦଲାଲମାନେ ରହିଥାନ୍ତି ଏବଂ ଏ ଦଲାଲମାନେ ସିଧାସଳଖ ରୋଗୀମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଏବଂ ଯେହେତୁ ଯେଉଁମାନେ ଜିଲ୍ଲା ବାହାରୁ ଆସିଥାନ୍ତି ବା ବହୁତ ଗାଁରୁ ଆସିଥାନ୍ତି, ଗରିବ ଥାନ୍ତି, ସେମାନେ ବୁଝିନଥାନ୍ତି ଏବଂ ସେମାନେ କିଭଳି ଭଲ ହେବୁ ଆମେ, ତ ତାକୁ ନେଇକରି ସେମାନେ ତୁରନ୍ତ ଦଲାଲମାନଙ୍କ ହାବୁଡ଼ରେ ପଡ଼ିଥାନ୍ତି ଏବଂ ଦଲାଲମାନଙ୍କର ଯେଉଁ କଥାରେ ସେମାନେ ପଡ଼ିଥାନ୍ତି ଏବଂ ବୁର୍ଲା ମେଡ଼ିକାଲରୁ ଅନ୍ୟତ୍ର ପଳେଇ ଯାଇଥାନ୍ତି। ସୁନିତା।
ନିଶ୍ଚିତ ଭାବେ ଶ୍ରବଣ, ଯେମିତି ଆପଣ କହୁଛନ୍ତି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ବୁର୍ଲାରେ ମଧ୍ୟ ବୁର୍ଲା ପୋଲିସ ମଧ୍ୟ 5 ଦଲାଲଙ୍କୁ ଗିରଫ କରିଛି। ଗୋଟେ ହସ୍ପିଟାଲରେ ଲୋକଙ୍କୁ ଠକିବା ଅଭିଯୋଗରେ କମିଶନର ପୋଲିସ 4 ଜଣ ଦଲାଲଙ୍କୁ କ୍ୟାପିଟାଲ ହସ୍ପିଟାଲରୁ ଗିରଫ କରିଛି। ତ ରାଜ୍ୟର ବିଭିନ୍ନ ସ୍ଥାନରେ କାର୍ଯ୍ୟାନୁଷ୍ଠାନ ନେବା ଆରମ୍ଭ କରାଯାଇଛି। ଶ୍ରବଣ ପତି ସମ୍ବଲପୁର ବ୍ୟୁରୋ ହେଡ୍ ସମ୍ପର୍କରେ ମଧ୍ୟ ଆମକୁ ସୂଚନା ଦେଉଛନ୍ତି। ଶ୍ରବଣ, ଯେଉଁ ରୋଗୀମାନେ ରହିଛନ୍ତି, ରୋଗୀଙ୍କ ସମ୍ପର୍କୀୟମାନେ ରହିଛନ୍ତି, ସେମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି ଏହାକୁ ନେଇ?
ଆମେ ବର୍ତ୍ତମାନ ବୁର୍ଲା ମେଡ଼ିକାଲରୁ କିଛି ସମୟ ପରେ ଆସିଛୁ ଏବଂ ବର୍ତ୍ତମାନ ଆମେ ଏସ୍ପି ଅଫିସଙ୍କ ନିକଟରେ ରହିଛୁ। ବୁର୍ଲା ମେଡ଼ିକାଲରେ ଆମେ ଯେତେବେଳେ ପହଞ୍ଚିଥିଲୁ, ରୋଗୀଙ୍କ ସମ୍ପର୍କୀୟମାନଙ୍କୁ ପଚାରିଥିଲୁ, ଏଭଳି ଯେଉଁ ଦଲାଲମାନେ ଯେଉଁ ବର୍ତ୍ତମାନ ସେମାନେ ବହୁତ ଖୁସି ପ୍ରକଟ କରିଛନ୍ତି, କାରଣ ବହୁତ ରୋଗୀ କେବଳ ସମ୍ବଲପୁର ନୁହଁ, ସମ୍ବଲପୁର ବାହାର ବରଗଡ଼ ହଉ, ଝାରସୁଗୁଡ଼ା ହଉ ଏବଂ ଓଡ଼ିଶା ବାହାର ଛତିଶଗଡ଼ର ମଧ୍ୟ ବହୁତ ରୋଗୀ ବୁର୍ଲା ମେଡ଼ିକାଲ ଉପରେ ନିର୍ଭର କରିଥାନ୍ତି। ଯେତେବେଳେ ସେମାନେ ଆସିଥାନ୍ତି, ଭାଷାଗତ ଯେଉଁ ସମସ୍ୟା ରହିଛି, ଭାଷାଗତ ସମସ୍ୟା ମଧ୍ୟ ରହିଥାଏ। ତେଣୁକରି ଯେଉଁ ଦଲାଲମାନେ ରହିଛନ୍ତି, ସେ ଦଲାଲମାନେ ସିଧାସଳଖ ରୋଗୀମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଯୋଗାଇ ଦେବା ବାହାନାରେ ଭଲ ଡାକ୍ତର ସେବା ମିଳିବ, ସେଥିପାଇଁ ବେସରକାରୀ ନର୍ସିଂହୋମ୍ ଯେଉଁ ବୁର୍ଲା ମେଡ଼ିକାଲର ପରିସରରେ, ଯେଉଁ ବୁର୍ଲା ମେଡ଼ିକାଲର ବାହାରେ ଯେଉଁ ବେସରକାରୀ ନର୍ସିଂହୋମ୍ ଗୁଡ଼ିକ ରହିଛି, ସେଟାକୁ ସେମାନେ ନେଇଯାଇଥାନ୍ତି ଏବଂ ମୋଟା ଅଙ୍କରେ ସେମାନେ ଦଲାଲମାନେ ନର୍ସିଂହୋମ୍ କର୍ତ୍ତୃପକ୍ଷଙ୍କ ଠାରୁ ଟଙ୍କା ପାଇଥାନ୍ତି। ଏବଂ ଏଇ ଦଲାଲମାନଙ୍କୁ ଅପରେଟ୍ କରିଥାନ୍ତି ବୁର୍ଲା ମେଡ଼ିକାଲରେ ଯେଉଁ ଡକ୍ଟରମାନେ ଅଛନ୍ତି, ସେମାନେ ହିଁ ଅପରେଟ୍ କରିଥାନ୍ତି। ବିଭିନ୍ନ ଯେଉଁ ପ୍ରସୂତି ବିଭାଗ ରହିଛି ଏବଂ ଅର୍ଥୋପେଡ଼ିକ୍ ବିଭାଗ ରହିଛି, ଆନେସ୍ଥେସିଆ ବିଭାଗ ରହିଛି, ଯେଉଁ ବିଭାଗରେ ଡକ୍ଟର ସଂଖ୍ୟା କମ୍ ରହିଛି, ସେଇ ବିଭାଗକୁ ଯଦି ରୋଗୀ ଆସୁଛନ୍ତି, ସେ ରୋଗୀମାନେ ସିଧାସଳଖ ବୁର୍ଲା ମେଡ଼ିକାଲ ପହଞ୍ଚିବା ପୂର୍ବରୁ ନର୍ସିଂହୋମକୁ ପଳାଇ ଯାଇଥାନ୍ତି ଏବଂ ବୁର୍ଲା ମେଡ଼ିକାଲ ଡକ୍ଟରମାନେ ସିଧାସଳଖ ନର୍ସିଂହୋମରେ ଯାଇକରି ପ୍ରାକ୍ଟିସ୍ କରିଥାନ୍ତି। ଏବଂ ଏହାକୁ ନେଇକରି ବିଭିନ୍ନ ସମୟରେ ଗଣମାଧ୍ୟମରେ ବହୁତ ସମୟରେ ଚର୍ଚ୍ଚା ହୋଇଥାଏ ଏବଂ ନ୍ୟୁଜ୍ ମଧ୍ୟ ପ୍ରସାରଣ ହୋଇଥିଲା ଏବଂ ଆମେ ମଧ୍ୟ ନ୍ୟୁଜ୍ ପ୍ରସାରଣ କରିଥିଲୁ କିଛି ମାସ ପୂର୍ବରୁ। ତ ଏହାକୁ ନେଇକରି ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ଉତ୍ତମ ସ୍ୱାସ୍ଥ୍ୟ କିଭଳି ସାଧାରଣ ଲୋକଟି ପାଇପାରିବ ବୁର୍ଲା ମେଡ଼ିକାଲକୁ ଆସିକରି ବା ବିଭିନ୍ନ ମେଡ଼ିକାଲକୁ ଆସିକରି, ତାକୁ ନେଇ ବର୍ତ୍ତମାନ ସଜାଗ ହୋଇ ଉଠିଛି ପୋଲିସ। ଏବଂ ଆଜି ସକାଳୁ ସକାଳୁ ବୁର୍ଲା ମେଡ଼ିକାଲରେ ଚଢ଼ାଉ କରିଥିଲା ବୁର୍ଲା ପୋଲିସ ଏବଂ ବୁର୍ଲା ଫାଣ୍ଡି ଯେଉଁ କର୍ମଚାରୀମାନେ ଅଛନ୍ତି ଚଢ଼ାଉ କରିଥିଲେ ଏବଂ ଏହି ଚଢ଼ାଉରେ 5 ଜଣଙ୍କୁ ଗିରଫ କରିଥିଲେ। 5 ଜଣ ଯେଉଁ ମୁଖ୍ୟ ଅଭିଯୁକ୍ତ ଯିଏ ରହୁଛି ଦାରା ସିଂ ଲୁହା, ସିଏ ହିଁ ଅପରେଟ୍ କରୁଥାଏ ଏବଂ ରୋଗୀମାନଙ୍କୁ କେମିତି ସେମାନେ ବୁର୍ଲା ମେଡ଼ିକାଲକୁ ପହଞ୍ଚି ପାରିବେନି ଏବଂ ତାଙ୍କୁ କିଭଳି ନର୍ସିଂହୋମକୁ ନିଆଯିବ, ଏଭଳି ଟେକ୍ନିକ୍ରେ କଥା ହେଇଥାନ୍ତି। ରୋଗୀମାନେ ତାଙ୍କ କଥାରେ ପ୍ରଲୋଭିତ ହୋଇକରି ସିଧାସଳଖ ନର୍ସିଂହୋମକୁ ଚାଲି ଯାଇଥାନ୍ତି ଏବଂ ସେଠାରେ ସେମାନେ ମେଡ଼ିକାଲ କର୍ତ୍ତୃପକ୍ଷ, ଯେଉଁ ନର୍ସିଂହୋମ କର୍ତ୍ତୃପକ୍ଷ ରହିଛନ୍ତି, ତାଙ୍କଠୁ ମୋଟା ଅଙ୍କରେ ଟଙ୍କା ଲୁଟିଥାନ୍ତି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରବଣ ପତି। ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସିଧାସଳଖ ସୂଚନା ଦେଉଥିଲେ। ସମ୍ବଲପୁରରେ ବୁର୍ଲାରେ ବୁର୍ଲା ପୋଲିସ 5 ଦଲାଲକୁ ଗିରଫ କରିଛି। ରାଜ୍ୟର ବିଭିନ୍ନ ହସ୍ପିଟାଲ ଗୁଡ଼ିକରେ ରେଡ୍ ଚାଲିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ହସ୍ପିଟାଲ ଦଲାଲଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣପତି।